ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ମୋ ମୁହଁକୁ ବିଲକୁଲ ବି ଦେଖନ୍ତୁନି, ଇଗ୍ନୋର କରନ୍ତୁ, କାହିଁକିନା ଯେଉଁ ରୋଷେଇ ଘରେ ଆଜି ପୁରା ଦିନରେ ମୁଁ ପୁରା ଦିନ ସାରା ହିଁ ଅଛି। ତ ବିନ୍ଧି ଫିନ୍ଧି କୁଆଡ଼େ ଗଲାଣି, ଝାଳରେ ମୋ ଅବସ୍ଥା ଯାହା ହେଇଛି। ତ ଆଜି ଭୋଜି ପାଇଁ ଟିକେ ଆୟୋଜନ ଚାଲିଛି। ତ ଡାଲମା, କ୍ଷୀରି ଆଉ ଛୋଲେ ପନିର। ଲାଷ୍ଟକୁ ଆମର ଆଡ଼୍ ହେଇଥିଲା, ମାନେ ପ୍ଲାନ୍ ନଥିଲା, କିନ୍ତୁ ଦହିବରାଟା ଲାଷ୍ଟ ମୋମେଣ୍ଟରେ ଆମର ଆଡ଼୍ ହେଇଥିଲା। ତ ଆଜି ସକାଳୁ ଠିଆ ହେଇକି ରୋଷେଇ ଘରେ ଏଇ ଅବସ୍ଥାରେ ତ ସବୁ କରିବାକୁ ପଡ଼ିଥିଲା। ନାଇଁ, ମୁଁ ଏକୁଟିଆ ତ ବିଲକୁଲ କରିପାରିନଥାନ୍ତି, କାରଣ ମୋ ଶାଶୁ ଆଉ ଭଉଣୀ ସେ ଦୁଇ ଜଣ ସବୁ ଯୋଗାଡ଼ିକି ମୋତେ ଦେଇ ଦେଇଥିଲେ। ମୁଁ ବାସ୍ ଖାଲି ରୋଷେଇ ସାଜିଥିଲି, କାହିଁକିନା ମିଷ୍ଟିର ଯେଉଁ ମିଛି ମିଛିକା ବର୍ଥଡ଼େ ହେଇଥିଲା, ତ ଆଜି ସତ ସତିକା ବର୍ଥଡ଼େ। ବେଶୀ ଜଣଙ୍କୁ କାହାକୁ ଡାକିନି, କାରଣ ଏ ଅବସ୍ଥାରେ ତ ସମସ୍ତଙ୍କୁ ଡାକିକି କରିବା ପସିବଲ୍ ନଥିଲା। ତ ମିଷ୍ଟି ଖୁସି ପାଇଁ କରିଥିଲୁ। ବାହାରୁ ମଗେଇବା ପାଇଁ କହୁଥିଲେ ତା ବାବା, କିନ୍ତୁ ଯେହେତୁ ମୁଁ ଖାଇବିନି, ମୋତେ ଟିକେ ଲୋଭ ହେବ, ସେଥିପାଇଁ ଘରୁ କରିକି, ଏମିତିରେ ବି ବାହାରୁ ହେଇଥିଲେ ବି ଘରେ ବି ହେଇଥାନ୍ତା, ତ ଏକାଥରେ କାହିଁ ନ ହେବ। ତ କାମ କରିକି ଟାୟାର୍ଡ଼ ହେଲା ପରେ ଏଠି ମୋର ଦୁଇଟା ଅନମୋଲ ରତନ ମୋ ସେବାରେ ଲାଗି ପଡ଼ିଛନ୍ତି। ଯେତେବେଳେ ଫାଷ୍ଟ ପ୍ରେଗନେନ୍ସିରେ ଫାଷ୍ଟ ଗୋଟେ ହିଁ ଅନମୋଲ ରତନ ମୋର, ମାନେ ଭଗିନୀ, ସେ ହିଁ ସେବାରେ ଲାଗିଥିଲା। ଏବେ ମୋର ଦୁଇ ଜଣ ହେଇଯାଇଛନ୍ତି। ତ ମୋ ଝିଅ ଆଉ ମୋ ଭଉଣୀ ମୋ ସେବାରେ ଲାଗିଯାଇଛନ୍ତି। ତ ସବୁ ରୋଷେଇବାସ କାମଟା ମୋର ସରିଯାଇଥିଲା। ତା ବାବା ଆଉ ତା ମାଉସୀ ମିଶିକି ଡେକୋରେସନ୍ କରିଦେଇଥିଲେ। ପିଲାମାନେ ଆସିକି ତାଙ୍କର ସେଲିବ୍ରେସନ୍ ଯାହା ବି ଯେମିତି ଛୋଟ ବଡ଼
Happy birthday to you. Happy birthday to you.
ତ କେକ୍ କଟିଂ ପରେ ପିଲାମାନେ ତାଙ୍କର ଖେଳରେ ମାତି ଯାଇଥିଲେ। ତ ମୁଁ ସେତେବେଳକୁ ଟାୟାର୍ଡ଼ ହେଇଯାଇଥିଲି, ଆଉ ତାପରେ ମୋର କାମ ଥିଲା କେବଳ ରୋଷେଇ କରିବା। ମୋ ରୋଷେଇ ଯେଉଁଟାକି ମୋର ମୁଁ ସାରି ଦେଇଥିଲି। ଏବେ ଷ୍ଟାର୍ଟ ହେଇଯାଇଥିଲା ସମସ୍ତଙ୍କ କାମ, ମାନେ ସମସ୍ତେ ମିଶି ମିଶିକି ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ। ତ ଏମିତି ଥିଲା ମୋ ଝିଅର ଛୋଟ ମୋଟ ବର୍ଥଡ଼େ ସେଲିବ୍ରେସନ୍। କେମିତି ଲାଗିଲା ଆପଣଙ୍କୁ ସେଲିବ୍ରେସନ୍ ଆଉ ମୋ ମିନି ବ୍ଲଗ୍, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ମୋ ଲାଷ୍ଟରେ ମୋର ହାଲତ ପୁରା ଖରାପ ହେଇଯାଇଥିଲା। ମୁଁ କେମିତି ଟାୟାର୍ଡ଼ ହେଇଯାଇଥିଲି ଠିଆ ହେଇ ହେଇକି। ବାସ୍, ଏମିତି ଥିଲା ଦିନ। Bye bye.